Reporters Today, Odisha's fastest growing web news channel.
ବେଳାଭୂମିରେ ପଡିରହିଛି ମଲା କଇଁଛ। ପାରାଦୀପ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ଜଟାଧାର ମୁହାଣ ପର୍ଯ୍ୟନ୍ତ ଶତାଧିକ ସଂଖ୍ୟାରେ ଅଲିଭ ରିଡ୍ରେ କଇଁଛ ମରି ପଡି ରହିଥିବା ଦେଖିବାକୁ ମିଳିଛି। ମୃତ କଇଁଛଗୁଡ଼ିକ କାଉ ଖୁମ୍ପି ଖୁମ୍ପି ଖାଉଥିବା ବେଳେ ବେଳାଭୂମିର ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଛି। ତେବେ ମୃତ କଇଁଛଗୁଡ଼ିକୁ ଗାତ ଖୋଳି ପୋତା ଯାଉନଥିବାରୁ ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନେ ମୁହଁ ଫେରାଇ ଚାଲି ଯାଉଛନ୍ତି। ଏମିତିକି ଅଲିଭ ରିଡ୍ରେ କଇଁଛଙ୍କ ମୂର୍ତ୍ତକୁ ନେଇ ମାଛଧରା ବୋଟ୍ ଉପରେ ଦୋଷାରୋପ କରିବା ସହ ବେଳାଭୂମିର ପରିବେଶକୁ ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି।
ଆକ୍ଚୁଆଲି ଆମେ ପାରାଦ୍ୱୀପ ବୁଲିବା ପାଇଁ ଆସିଥିଲୁ। ବହୁତ ମଜା ଲାଗିଲା ପାରାଦ୍ୱୀପ। ଭୁବନେଶ୍ୱରରୁ ବାଇକ୍ରେ ରନିଂ କରିକି ଆସିଥିଲୁ ପାରାଦ୍ୱୀପ। ମୋ ସାଙ୍ଗ ସହିତ ମୁଁ ଆସିଥିଲି। ପାରାଦ୍ୱୀପରେ ପୋର୍ଟ ବୁଲିକି ଆସିଲୁ, ସେ ବି ବହୁତ ମଜା ଥିଲା। ତାପରେ ଦେଖିନେଲୁ ଟିକେ ଆମେ ସମୁଦ୍ର କୂଳ ଆଡ଼େ ବୁଲିଯିବା। ସମୁଦ୍ର କୂଳର ଶାନ୍ତି ଟିକେ ନିଆରା ପ୍ରକାର ଥାଏ, ତ ସେଇ ପାଇଁ ଆମେ ପଳେଇ ଆସିଲୁ ସମୁଦ୍ର କୂଳକୁ। ଏଠି ଦେଖିଲୁ ସମୁଦ୍ର ପୁରା ଶାନ୍ତ ସୁପ୍ତ ରହିଥାଏ। ତ ଆସି ଦେଖିଲା ବେଳେ ବହୁତ ଦୁଃଖର ବିଷୟ, ସମୁଦ୍ର ବୁଲିବା ପୂର୍ବରୁ ଆମେ ଦେଖିଗଲୁ ଗୋଟେ କଇଁଚ। କଇଁଚଟି ମୃତ୍ୟୁବରଣ କରି ପଡ଼ିଛି। ଯେମିତିକି ଆପଣ ଦେଖିପାରୁଛନ୍ତି ଯେ ଏତେ ବଡ଼ କଇଁଚ ମରିଯାଇଛି। ଇଏ ହେଉଛି ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ କଥା ମୁଁ କହିବି, କାହିଁକିନା ଏଠି ଯଦି ସରକାର ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି, କାଳିଆ ଯୋଜନା, ବଳିଆ ଯୋଜନା, ଢେଙ୍କି ମାଲ ବଗ ସବୁ କିଛି କରିଦେଉଛନ୍ତି, କିନ୍ତୁ ଯଦି ଏଠି କଇଁଚ ସୁରକ୍ଷିତ ନାହିଁ, କିଛି ଗୋଟେ ପର୍ଯ୍ୟଟକ ଆସିଲେ ସେମାନେ ଏଠି ଶାନ୍ତିରେ ବସି ପାରୁନାହାନ୍ତି, କାହିଁକିନା ସେ କଇଁଚ ଗୋଟେ ମରିକି ପଡ଼ିଛି, ଦୁର୍ଗନ୍ଧ ହେଉଛି, ତା ପାଇଁ କିଛି ବ୍ୟବସ୍ଥା କରିପାରୁନାହାନ୍ତି। ଯଦି କିଛି ବ୍ୟବସ୍ଥା କରିଥାନ୍ତେ ସରକାର, କଇଁଚ ସୁରକ୍ଷିତ ଥାନ୍ତା, ଆମର ପର୍ଯ୍ୟଟକ ବଢ଼ିଥାନ୍ତେ। ଏବଂ ଏଠି ଯେଉଁ କଇଁଚ ଦୁର୍ଗନ୍ଧ ହେଇକି ରହୁଛି, ଲୋକ ତ ବସି ପାରୁନାହାନ୍ତି। କଇଁଚକୁ ନେଇକି ଯଦି ଠିକ୍ ସେ ପୋଡ଼ାପୋତା କରିଦେଇଥାନ୍ତେ, କିଛି ଗୋଟେ ଖାଲ କରି ସେଠି ପୋତାପୋତି କରିଥାନ୍ତେ, ସେ ତ ଆମର ପରିବେଶ ମୁକ୍ତ ହୋଇପାରିଥାନ୍ତା, ଶାନ୍ତିରେ ଏଠି ଯାତ୍ରୀମାନେ ବସି ପାରିଥାନ୍ତେ।
ଅଲିଭ ରିଡ୍ରେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ 31 ଯାଏଁ ସମୁଦ୍ରରେ ମାଛ ଧରିବା କଟକଣା ଥିବାବେଳେ ଦେବୀ ଓ ବରୁଣେଇ ଓ ଋଷିକୁଲ୍ୟା ମୁହାଣରେ କଇଁଛମାନେ ପ୍ରଶାନ୍ତ ମହାସାଗରରୁ ଅଣ୍ଡା ଦେବାକୁ ଆସିଥାନ୍ତି। ତେଣୁ ସେହି ସମୟରେ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର କିମ୍ବା ଯନ୍ତ୍ର ଚାଳିତ ବୋଟଗୁଡ଼ିକୁ ମାଛ ମାରିବା ନିଷେଧ କରାଯାଇଥିବା ବେଳେ କଇଁଛଙ୍କ ମୃତ୍ୟୁକୁ ନେଇ ମାଛ ଧରା ବୋଟ ଉପରେ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ଏବେ ସାଧାରଣତଃ ବୋଟରେ ମାଛ ଧରିବା ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଟିଇଡି ଜାଲ ବ୍ୟବହୃତ କରାଯାଉଛି ବୋଲି ବୋଟ ମାଲିକମାନେ କହିଛନ୍ତି।
ନିଶ୍ଚିତ ଭାବେ ଯେଉଁ କଇଁଚମାନେ ସମୁଦ୍ରରୁ ମରିକି ଆସି କୂଳରେ ଲାଗିଛନ୍ତି, ପ୍ରଶାସନ ତାକୁ ତୁରନ୍ତ ଭାବେ ପୋତି ଦେବା କଥା। ଯେହେତୁ ଦୁର୍ଗନ୍ଧ ହେଉଛି, ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ଏଇଟା ଗୋଟେ ଭଲ ଇମ୍ପ୍ରେସନ୍ ନୁହଁ, ବ୍ୟାଡ୍ ଇମ୍ପ୍ରେସନ୍। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ତୁରନ୍ତ ପ୍ରଶାସନ ତାକୁ ପଦକ୍ଷେପ ନେଇକି ତାକୁ ଖୋଳିକି ପୋତି ଦେବା କଥା। ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବେ ମୁଁ ଆକୁ ଖଣ୍ଡନ କରିବି। ଟ୍ରଲର କି ବୋଟ୍ କି ଡଙ୍ଗା ଜାଲରେ ପଡ଼ିକି କଇଁଚ ମରିବାଟା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଏଥିପାଇଁ କି ମୁଁ ଇଏ କହିବି, କାରଣ ଆମର ଏଇ ଯେଉଁ ନଭେମ୍ବର 1 ତାରିଖରୁ ନେଇକି ଏପ୍ରିଲ ମାସ ଯାକେ ଯେଉଁ ବ୍ୟାନ୍ ପିରିୟଡ଼ ରହୁଛି, ଆ ଭିତରେ ଟ୍ରଲର ହେଉ କିମ୍ବା ଡଙ୍ଗା ହେଉ, ଏମାନେ କୂଳ ଫିସିଂ ବ୍ୟାନ୍ ହେଉଛି। ଆମର ପାଖାପାଖି ନିୟର ଆବାଉଟ୍ 5 କିଲୋମିଟର ରେଡ଼ିୟସ୍ରେ ଆମେ 5 କିଲୋମିଟର ଯାକେ କୂଳରୁ ଆମେ ଫିସିଂ ବ୍ୟାନ୍ କରୁଛୁ, ମାନେ ଫିସିଂ ହେଉନି ଏଠି। ତାପରେ ଆମ ଟ୍ରଲରରେ ଆମେ ଟିଇଡି ୟୁଜ୍ କରୁଛୁ, ଯାହାକୁ ଟର୍ଟଲ୍ ଏକ୍ସକ୍ଲୁଡରୀ ଡିଭାଇସେସ୍ କୁହାହେଉଛି, ଯେଉଁଟାକି ଯଦି ଗୋଟେ କଇଁଚ ଜାଲ ଭିତରେ ପଡ଼ିବ, ସେ ବ୍ୟାକ୍କୁ ନ ଯାଇକି ଏସ୍କେପ୍ ହେଇକି ବାହାରକୁ ଯାଇପାରିବ। ତ କଇଁଚ ମରିବାର ରିଜନ୍ ବହୁତ କିଛି ଅଛି। ଏମିତି ନୁହଁ ଯେ ଖାଲି ଟ୍ରଲର ଆଉ କି ଡଙ୍ଗା ଜାଲରେ ପଡ଼ିକି ଟ୍ରଲର ମାନେ କଇଁଚ ମାନେ ମରିଯାଉଛନ୍ତି। ଏଇଟା ମତ୍ସ୍ୟଜୀବୀମାନଙ୍କ ଉପରେ ଗୋଟେ ଦୋଷାରୋପ କରାହେଉଛି। ତା ରିଜନ୍ ହେଉଛି କ'ଣ? କାରଣ ଟର୍ଟଲ୍ ମାନେ ପାଖାପାଖି ହଜାର ହଜାର କିଲୋମିଟର ଦୂରରୁ ପାସିଫିକ୍ ଓସେନ୍ରୁ ବେ ଅଫ୍ ବେଙ୍ଗଲକୁ ଆସୁଛନ୍ତି ଅଣ୍ଡା ଦେବା ପାଇଁକି। ତ ସେ ଯେଉଁ ଲମ୍ବା ସଫର ତୟ କରୁଛନ୍ତି, ଯେଉଁ ପହଁରିକି ଆସୁଛନ୍ତି, ତ ସେ ହାଲିଆ ହେଇକି ଅଣ୍ଡା ଦେଇ ସାରିଲା ପରେ ସେମାନେ ହାଲିଆ ହେଇକି ବି ମରିଯାଉଛନ୍ତି। ସେକେଣ୍ଡ ହେଉଛି ପଲ୍ୟୁସନ୍। ଖାଲି ତ ସମୁଦ୍ର ମାନେ ଅଲିଭ୍ ଟର୍ଟଲ୍ ନୁହନ୍ତି, ଆ ଭିତରେ ଥିବା ଅଲଗା ଚଢ଼େଇମାନେ ହୁଅନ୍ତୁ, ଯେଉଁମାନେ ମାନେ ସମୁଦ୍ରୀ ଚଢ଼େଇ କୁହାଯାଉଛି, ସେମାନେ ହୁଅନ୍ତୁ, ଡଲଫିନ୍ ହୁଅନ୍ତୁ, ଏମାନେ ବି ମରିକି ଲାଗୁଛନ୍ତି। ଏମାନେ ତ ଜାଲରେ ପଡ଼ି ମରୁନାହାନ୍ତି। ତ ସେଥିପାଇଁ କି ପଲ୍ୟୁସନ୍ ହେଉଛି ଆର ଗୋଟେ ମେନ୍ ରିଜନ୍। ତାପରେ ଆମେ କାହାକୁ ଦୋଷ ଦେବା, କିନ୍ତୁ ମେନ୍ ରିଜନ୍ ହେଉଛି ଯେହେତୁ ପାରାଦ୍ୱୀପରେ ହଜାର ମାନେ ପାଖାପାଖି 20-30ଟା ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଲାଣି, ତାର ପଲ୍ୟୁସନ୍ ପାଣି ସବୁ ଯାକ ସମୁଦ୍ରକୁ ଯାଉଛି। ତ ପଲ୍ୟୁସନ୍ ଯୋଗୁଁ ହିଁ ମୁଖ୍ୟ ସେମାନେ ମୃତ୍ୟୁବରଣ କରୁଛନ୍ତି।
ତେବେ ମୃତ ଅଲିଭ ରିଡ୍ରେ କଇଁଛଗୁଡ଼ିକ ବେଳାଭୂମିରୁ ହଟାଇବା ପାଇଁ ପ୍ରଶାସନକୁ ନିବେଦନ କରିବା ସହ କଇଁଛଙ୍କ ମୃତ୍ୟୁର କାରଣ ପୋଷ୍ଟମର୍ଟମ କରିବା ପାଇଁ ଟ୍ରଲର ମାଲିକ ସଂଘ କହିଛି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।